Friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ଗଭର୍ଣ୍ଣମେଣ୍ଟର ତିନୋଟି ଗୁରୁତ୍ୱପୂର୍ଣ୍ଣ ଚିଠି ସମ୍ପର୍କରେ ଜଣାଇବି। ତ ପ୍ରଥମ ଚିଠିଟି ହେଉଛି ଆମର ଯେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ ବିଲ୍ଡିଂ ଗୁଡ଼ିକ TMC ପାଇଁ ବ୍ୟବହାର ହୋଇଥିଲା, ତାହାର ପରିଷ୍କାର ପାଇଁ ଚିଠିଟି ଆସିଛି। ଦ୍ୱିତୀୟରେ ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଆମର ଯେଉଁ ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଦେଉଛନ୍ତି, ସେମାନଙ୍କର ପ୍ରତିପୋଷଣ ପାଇଁ ଚିଠିଟି ହେଇଛି। ତ ତୃତୀୟରେ ଆମର ଚିଠିଟି ହେଉଛି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି ଯେ ଆମର ଯେଉଁ ରହିଲେ ସରକାରୀ କର୍ମଚାରୀ, ସେମାନଙ୍କର ଛୁଟି ଦିବସ 29 ଦିନ କରିଦିଆଯାଇଛି। ତ ସେଇ 29 ଦିନ କେଉଁ କେଉଁ ଆମର ଛୁଟି ରହିଛି ଏବଂ ସେଇ ଛୁଟି ସମ୍ପର୍କରେ ମୁଁ ତୃତୀୟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଆମେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ତ ପ୍ରଥମ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ଅଛି ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ବିଲ୍ଡିଂ, ତାର ପରିଷ୍କାର ପାଇଁ ଚିଠିଟି ଅଛି। ତ ଦେଖନ୍ତୁ, ଏହା ଆମର 19 ଅକ୍ଟୋବରରେ ଛଡ଼ାଯାଇଛି। ତ from Shri Maheswar Panigrahi, OAS, SAG, Additional Secretary to Government. ତ ପଠାଇଛନ୍ତି to all collector, all PD DRDAs, all BDOs. ସବ୍ରେ ଆପଣ ଦେଖିପାରୁଥିବେ ସବଜେକ୍ଟରେ refurnished of school building and Anganwadi centres to pre COVID-19 status or better. ତାହେଲେ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ବିଲ୍ଡିଂ ଗୁଡ଼ିକ ବ୍ୟବହାର ହୋଇଥିଲା ଆମର TMC ପାଇଁ, ତାହାର ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କିପରି ସଫା କରାଯିବ ସେ ସମ୍ପର୍କରେ ଚିଠିଟି। Madam, sir, in inviting reference to the subject cited above, I am directed to say that Government of Odisha has taken a decision to close all the schools till the end of Puja vacation as a mitigating measure for current COVID-19 pandemic situation. ତାହେଲେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅଙ୍ଗନବାଡ଼ି ଏବଂ ସ୍କୁଲ ଗୁଡ଼ିକ ଆମର କୋଭିଡ଼-19 ପାଇଁ ପୂଜା ଭେକେସନ୍ ପାଇଁ ପର୍ଯ୍ୟନ୍ତ ବନ୍ଦ ରହିଛି। Due to closure of schools, the sanitation and the hygiene and overall the school campus might have become unusable. ତାହେଲେ ଆମର ଯେଉଁ ରହିଲା ସ୍କୁଲ ଯେଉଁ ଏବଂ ଆମର ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ ବନ୍ଦ ହେଇକି ରହିଛି, ଯେଉଁଥିପାଇଁ କି ଏହା ଆମର ଅନୟୁଜେବୁଲ୍, ମାନେ ଏପର୍ଯ୍ୟନ୍ତ ତାହାକୁ ବ୍ୟବହୃତ ହୋଇନାହିଁ। ତ in some school and Anganwadi centres, TMC and CLTMC were running previously. ତାହେଲେ କେତେ ଗୁଡ଼ିଏ ଆମର ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିରେ ଆମର ଯେଉଁ TMC, temporary medical camp କରାଯାଇଥିଲା, ଆମର ଯେଉଁ କୋଭିଡ଼-19 ସିଚୁଏସନ୍ରେ ଆମର ଯେଉଁ ବାହାର ରାଜ୍ୟରୁ ଯେଉଁ ଲୋକ ଆମର ଓଡ଼ିଶାର ଯେଉଁ ପ୍ରବାସୀ ଶ୍ରମିକମାନେ ରହିଥିଲେ, ସେମାନଙ୍କ ପାଇଁ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପଟି କରାଯାଇଥିଲା, ତାହା ରନିଂ କରୁଥିଲା। ଆମର ପୂର୍ବବର୍ତ୍ତୀ ସମୟରେ ଏହା ଚାଲିଥିଲା। ତ all such schools and Anganwadi centre need to be disinfected, cleaned and sanitize. ତାହେଲେ ଏହି ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ଗୁଡ଼ିକ ଆମର ପରିଷ୍କାର କରିବା ଆବଶ୍ୟକ ଏବଂ ଏହାକୁ ସାନିଟାଇଜ୍ କରିବା ମଧ୍ୟ ନିହାତି ଦରକାର ପଡ଼ୁଛି। ତ cutting of bushes, washing of classrooms and cleaning of school compound need to be taken immediately. ତାହେଲେ ଆମର ଯେଉଁ ରହିଛି କ୍ୟାମ୍ପସରେ, ସେଥିରେ ଅନେକ ଗୁଡ଼ିଏ ବୁଦା ବା ଘାସ ଉଠି ଯାଇଥାଏ ପାରେ ଏବଂ ତେଣୁ ସେଗୁଡ଼ିକୁ କାଟି ସଫା କରିବା ଦରକାର ଏବଂ କ୍ଲାସରୁମ୍ ଗୁଡ଼ିକ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର ଏବଂ ସ୍କୁଲ କ୍ୟାମ୍ପସକୁ ପରିଷ୍କାର କରି ରଖିବା ପାଇଁ ଆମକୁ ନିହାତି ଭାବରେ କିଛି ପଦକ୍ଷେପ ନେବାକୁ ପଡ଼ିବ। ତ ଏଥିପାଇଁ ଚିଠିଟି କରାଯାଇଛି। All the government and aided school of School and Mass Education and ST and SC Development Department should be taken up for above refurnished work. ତାହେଲେ ଆମର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ସରକାରୀ ସ୍କୁଲ ଆମର ଏବଂ SC ଆଉ ST development ଯେଉଁ ଡିପାର୍ଟମେଣ୍ଟ ଅଛି ଆମର ସ୍କୁଲ ଗୁଡ଼ିକ, ସେଗୁଡ଼ିକ ଏହି କାର୍ଯ୍ୟ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଚିଠି କରାଯାଇଛି। It should be returned to their original or better condition. ତାହେଲେ ଏଗୁଡ଼ିକ ପୂର୍ବାବସ୍ଥାକୁ ଫେରାଇବା ଆମର ନିହାତି ଆବଶ୍ୟକ। The school which have been closed and not in running condition should not be taken up for above work. ତାହେଲେ ଯେଉଁଗୁଡ଼ିକ ପରିଷ୍କାର କରାଯାଇଛି ଏବଂ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ଅଛି, ସେଗୁଡ଼ିକ ଏହି ଯେଉଁ ଆମର ରହିଲା TMC ପାଇଁ ବର୍ତ୍ତମାନ ବ୍ୟବହାର କରିବା କୌଣସି ଆବଶ୍ୟକତା ନାହିଁ। The CFC, SFC and MGNREGS fund should be utilized for the above restoration and refurnished work. ତାହେଲେ ଆମର ଯେଉଁ ରହିଲା ଫଣ୍ଡ ଗୁଡ଼ିକ ରହିଛି, CFC ଏବଂ SFC fund, ତାହାକୁ ଏଇ ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ପାଇଁ ଏବଂ ସ୍କୁଲ କ୍ୟାମ୍ପସର ଯେଉଁ ଆମର ଯେଉଁ ସଫାସଫି କାମ ପାଇଁ ବ୍ୟବହୃତ ହେବ, ତ ଏହି ଅର୍ଥ ଏହି ଫଣ୍ଡରୁ ବ୍ୟବହାର କରିବା ପାଇଁ ଚିଠିଟି କରାଯାଇଛି। Proper disinfection of schools and Anganwadi center, including high school, should be done with the help of field staff of Health and Family Welfare Department where TMC, CLTMC and CCH were set up. ତାହେଲେ ସେ କହୁଛି, ଆମର ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ପାଇଁ ଯେଉଁ ହାଇସ୍କୁଲ ଗୁଡ଼ିକ ମଧ୍ୟ ବ୍ୟବହାର ହୋଇଥିଲା, ତ ସେଗୁଡ଼ିକୁ ସଫା କରିବା ପାଇଁ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ରହିଲେ ଆମର ଯେଉଁ ଲୋକାଲ ଏରିଆରେ ଏବଂ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ନେଇ ଏହାକୁ ସଫା କରିବା ପାଇଁ କୁହାଯାଇଛି। The work will be executed by the GP with the help of headmaster of school. ତାହେଲେ ଏଇ ୱାର୍କ ଗୁଡ଼ିକ ଆମର ଗ୍ରାମ ପଞ୍ଚାୟତ ଦ୍ୱାରା ଆମର କାର୍ଯ୍ୟକୁ ନିଆଯାଇପାରେ ଏବଂ ଏହା ହେଡ଼ମାଷ୍ଟର ଆମର ଯେଉଁ ରହିଲେ ସ୍କୁଲମାନଙ୍କର, ସେ।
ସେମାନଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟିକୁ ସମାପ୍ତ କରିବା ପାଇଁ କୁହାଯାଇଛି। ତ ଆମେ ଏହାପରେ ଦ୍ୱିତୀୟ ଚିଠିଟି ଦେଖିନେବା। ତ ଦ୍ୱିତୀୟ ଚିଠିଟିରେ ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ରହିଲେ, ଆମର ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଦେବା ପାଇଁ ତ କ'ଣ ସବୁ ନିଷ୍ପତ୍ତିରେ ନିଆଯାଇଛି ଚିଠିରେ, ତ ଆମେ ତାହା ଦେଖିନେବା। ତ ମୁଁ ଦେଖନ୍ତୁ ସେଇ ଚିଠିଟିକୁ ଓପନ୍ କରୁଛି। ତ ସେଥିରେ କ'ଣ ଲେଖାଯାଇଛି? ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆମର ପଠାଇଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, State Project Director, to the Director, Elementary Education, Government of Odisha. ତ ଆପଣ ଦେଖିପାରୁଥିବେ, ଚିଠିଟି ଆମର 21 ତାରିଖ, 21/10/2020, ମାନେ ଆଜି କରାଯାଇଛି। ତ କ'ଣ ଅଛି ଦେଖିନେବା। ସବଜେକ୍ଟ ହେଉଛି regarding the reimbursement to private school which are under obligation of providing free education to children of disadvantaged group and weaker section as per the RTE Act. ତାହେଲେ RTE act ଅନୁସାରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଆମର ପିଲାମାନଙ୍କ ପାଇଁ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିଛନ୍ତି, ସେମାନଙ୍କର ପ୍ରତିପୋଷଣ ପାଇଁ ଏ ଚିଠିଟିକୁ କରାଯାଇଛି। ତ ରେଫରେନ୍ସ ଦେଖନ୍ତୁ, minutes 2020-21 of PAB MOHRD, New Delhi, under ସମଗ୍ର ଶିକ୍ଷା ଓଡ଼ିଶା। ତାହେଲେ ଆମର ଯେଉଁ ରେଫରେନ୍ସଟି ଆମର ଦିଆଯାଇଛି, PAB MOHR New Delhi, ଆମର ଅଣ୍ଡର ସମଗ୍ର ଶିକ୍ଷା ଓଡ଼ିଶା ଦ୍ୱାରା ଏହା ରେଫରେନ୍ସ କରାଯାଇଛି। ତ ଦେଖନ୍ତୁ, "Sir, in inviting a reference to the subject cited above, I am to say that section 12 of the Right of Children to Free and Compulsory Education Act 2009 states, where such school is already under obligation to provide free education to specified number of children on account of it having received any land, building, equipment or other facilities either free of cost or at a concessional rate, such school not be entitled for reimbursement to the extent of such obligation. ତାହେଲେ ସେ କହୁଛନ୍ତି ଯେ ଆମର ଯେଉଁ RTE act ଅନୁସାରେ ଯେ ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି, ତ ଯେଉଁ ସ୍କୁଲ ଗୁଡ଼ିକ ଆମର ଏହି ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଯୋଗାଉଛନ୍ତି, ତ ସେମାନେ ଯଦି କୌଣସି ଲ୍ୟାଣ୍ଡ କିମ୍ବା ବିଲ୍ଡିଂ କିମ୍ବା ଇକ୍ୱିପମେଣ୍ଟ କିମ୍ବା ଅଦର ଫ୍ୟାସିଲିଟିଜ୍ ଏଥିପାଇଁ ବ୍ୟବହୃତ କରିଥିବେ, either free of cost or concessional ରେଟ୍ରେ ସେମାନଙ୍କୁ ଦିଆଯାଇଥିବ, ତ ସେହି ସ୍କୁଲ ଗୁଡ଼ିକ ପ୍ରତିପୋଷଣ ପାଇଁ ଆମର କୌଣସି ଭାବରେ ସହାୟତା ଦିଆଯିବ ନାହିଁ ବା ଆର୍ଥିକ ସହାୟତା ପ୍ରଦାନ କରାଯିବ ନାହିଁ। ଯଦି କୌଣସି ସ୍କୁଲ ଏହାର ଆର୍ଥିକ ସହାୟତା ପାଇନାହାନ୍ତି ବା କନସେସନାଲ ରେଟ୍ରେ କୌଣସି ସୁବିଧା ପାଇନାହାନ୍ତି, ତ ସେମାନଙ୍କୁ ଏଥିପାଇଁ କିଛି ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯିବ। ତ therefore following points may be taken into consideration at the time of reimbursement to private school. ତାହେଲେ ଯେତେବେଳେ ପ୍ରାଇଭେଟ୍ ସ୍କୁଲଟି ଆମର ଟେକେନ୍ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା, ତ ଏହି ଯେଉଁ ଆମର ଆର୍ଥିକ ସହାୟତା ପ୍ରଦାନ କରୁଛି ପ୍ରାଇଭେଟ୍ ସ୍କୁଲ, ସେହି ସମୟରେ ଏହି ପ୍ରାଇଭେଟ୍ ସ୍କୁଲମାନଙ୍କର ପ୍ରତିପୋଷଣ ପାଇଁ କେତେକ ନିୟମ ଆମର ଜାରି କରାଯାଇଛି। ତ ଦେଖନ୍ତୁ, ପଏଣ୍ଟ ୱାନ୍ରେ ଦେଇଛି, a list of private school under the stated obligation may be prepared by the DE in consultation with MIS OSEPA at state level. ତ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଆମର ପ୍ରତିପୋଷଣ ପାଇଁ ଅଲରେଡ଼ି ପାଇଯାଇଛନ୍ତି ଅର୍ଥ, ତ ସେହି ସ୍କୁଲ ଗୁଡ଼ିକର ନାମ ଗୁଡ଼ିକ ଆମର DE prepare କରିବ with MIS OSEPA at state ଲେବୁଲରେ ସେଇ ସ୍କୁଲ ଗୁଡ଼ିକର ନାମ ଗୁଡ଼ିକୁ ନେଇ ତାହା ପ୍ରିପେୟାର କରିବ। The PAB ସମଗ୍ର ଶିକ୍ଷା has also focused on this point. A copy of the PAB minute is attached for reference. ତାହେଲେ PAB ସମଗ୍ର ଶିକ୍ଷା ମଧ୍ୟ ଏହି ଯେଉଁ ଆମର ରହିଲା ପ୍ରାଇଭେଟ୍ ସ୍କୁଲ, ତାର ପ୍ରତିପୋଷଣ ପାଇଁ ଯେଉଁ ଆର୍ଥିକ ଅନୁଦାନ ଦିଆଯାଇଛି, ତାହାର ମଧ୍ୟ ଗୋଟେ କପିଟେ ଆମର ଏଥିରେ ଆଟାଚ୍ କରାଯାଇଛି for reference. State government has issued a detailed guideline in this regard, which may also be referred to at the time of reimbursement of per child expenditure to private school. ତାହେଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଗାଇଡ଼ଲାଇନ୍ଟେ ଇସ୍ୟୁ କରିଛି, ତାକୁ ମଧ୍ୟ ଫଲୋ କରାଯାଇପାରେ। ଏହି ପ୍ରତିପୋଷଣ ପ୍ରାଇଭେଟ୍ ସ୍କୁଲକୁ ଯେଉଁ ଦିଆଯିବ, ତାହାର ଏକ୍ସପେଣ୍ଡିଚର ପାଇଁ ମଧ୍ୟ ଏହି ଆମର ଯେଉଁ ରହିଲା ଗାଇଡ଼ଲାଇନ୍, ତାକୁ ଆମେ ଫଲୋ କରି ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କର ଆର୍ଥିକ ଅନୁଦାନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇପାରେ। ତ 4 ନମ୍ବରରେ ଦେଇଛି, all school should provide UDISE code at the time of submission of proposal to the concerned authority. ତାହେଲେ ଯେତେବେଳେ ଆମର ଏ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ନିଜ ନିଜର ଯେଉଁ ପିଲାମାନଙ୍କ ପାଇଁ ଯାହା ଆମର ଯେଉଁ ରହିଲା, ଯେଉଁ ୱିକର୍ ସେକ୍ସନ୍ ପିଲାମାନେ ରହିଲେ, ସେମାନଙ୍କ ପାଇଁ ଯାହା ସେମାନେ ଖର୍ଚ୍ଚ କରିଛନ୍ତି ତ ଆର୍ଥିକ ଅନୁଦାନ, ତ ଯେତେବେଳେ ସେମାନେ ନିଜର ଫର୍ମଟି ଆମର ଯେତେବେଳେ କନସିକ୍ୱେଣ୍ଟ ଅଥରିଟିକୁ ଦେଉଛନ୍ତି, ତ ସେତେବେଳେ ନିଜର UDISE code ସେମାନେ ଫିଲ୍ଅପ୍ କରି ଏହାକୁ ସବମିଟ୍ କରିବା ପାଇଁ ଚିଠିଟି କରାଯାଇଛି। ତ ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଓସେପା। ତ ଏହା ଥିଲା ଆମର ଦ୍ୱିତୀୟ ଚିଠି। ତ ଆମେ ଏହାପରେ ତୃତୀୟ ବା 3 ନମ୍ବର ଚିଠିଟିକୁ ଦେଖିବା। ତ ଲିଷ୍ଟ ଅଫ୍ ହଲିଡେଜ୍, ଯେଉଁ 29 ଦିନ ଛୁଟି ମିଳିଥିଲା, ତାହା ସମ୍ପର୍କରେ ଜାଣିନେବା। ତ ଦେଖନ୍ତୁ, Government of Odisha, Revenue and Disaster Management Department. ତ ଦେଖନ୍ତୁ, ନୋଟିଫିକେସନ୍ ତ ଆମର 30754, R&DM, Revenue and Disaster Management। ତ ଦେଖନ୍ତୁ, dated 20 October 2020. The Government of Odisha have been pleased to declare that the state government offices as well as the revenue and magisterial court executive will remain closed on the festive commemorative occasion listed at Annexure 1 during the calendar year 2021. ତାହେଲେ ଆମର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେଉଁ ରହିଲା, ସେମାନଙ୍କ ପାଇଁ ଆମର ଯେଉଁ ଛୁଟି କରାଯାଇଛି, ଯେଉଁ ଆମର ରହିଲା ରେଭିନ୍ୟୁ ଆଣ୍ଡ ମାଜିଷ୍ଟ୍ରିଆଲ କୋର୍ଟସ୍ ଆମର ଯେଉଁ ରହିଲା, ସେଗୁଡ଼ିକ ମଧ୍ୟ ଆମର କ୍ଲୋଜ୍ଡ ରହିବ ଫେଷ୍ଟିଭ୍ ଓକେଜନରେ। ତ ତାହାର କ୍ୟାଲେଣ୍ଡର ଇୟର୍ ଆମର ଯେଉଁ ରହିଛି 2021, ସେଥିପାଇଁ ଏ ଲିଷ୍ଟଟିକୁ ପ୍ରଦାନ କରାଯାଇଛି। ତ ଦେଖନ୍ତୁ, in addition to the holidays as listed at Annexure 1, the state government employees will be allowed to avail one holiday at their option on any of the festive occasion commemorative days listed at Annexure 2. ତାହେଲେ ଆନେକ୍ସର 2ରେ ଯେଉଁ ଦେଇଛି ଛୁଟି ଗୁଡ଼ିକ, ତାହା ମଧ୍ୟରୁ ଆମର ଯେଉଁ ରହିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଲେ ଏମ୍ପ୍ଲୟି, ସେମାନେ ଗୋଟିଏ ଦିନ ଛୁଟିରେ ନେଇପାରିବେ irrespective of their religious affiliation, denomination, with written permission of the authority. ତାହେଲେ ଆମର ଯେଉଁ ରହିଲେ କମ୍ପିଟେଣ୍ଟ ଅଥରିଟି ଠାରୁ ରିଟିନ୍ ପରମିସନ୍ ନେଇ ଏଇ ଗୋଟିଏ ଦିନ ସେମାନେ ଛୁଟି ଆଭେଲ୍ କରିପାରିବେ। Competent to sanction casual leave. ତ ଦେଖନ୍ତୁ, since the festive commemorative days as listed at Annexure 3 fall on Sunday, second Saturday, fourth Saturday, those days have not been specially declared as holiday. ତାହେଲେ କେତେ ଗୁଡ଼ିଏ ଛୁଟି ରହୁଛି ଯାହାକି ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେରେ ପଡ଼ୁଛି। ତ ଯାହାକି ଆଗରୁ ଛୁଟି ଡିକ୍ଲେୟାର କରାଯାଇଛି, ସେଥିପାଇଁ ସେଇ ହଲିଡେ ଗୁଡ଼ିକୁ ଏଥିରେ ଲିଷ୍ଟେଡ୍ କରାଯାଏ ନାହିଁ। ତ ଦେଖନ୍ତୁ, ଆମେ ଆନେକ୍ସର 1ଟିକୁ ଦେଖିନେବା, ଯେଉଁଥିରେ କି ଆମର ଯେଉଁ 29 ଦିନ ଛୁଟି ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଏଠି ଆମର 1 ଟୁ ଦେଇଦେଇଛି ଅପ୍ ଟୁ 29। ଆମର ଟୋଟାଲ୍ ଦେଖନ୍ତୁ 29ଟି ଛୁଟି। ତ ଏଇ ଛୁଟି ଗୁଡ଼ିକ ଆପଣ ପାଇଯିବେ। ମୁଁ ଏହାର ଯେଉଁ ରହିଲା PDF ଫାଇଲ୍ଟିକୁ ଆପଣଙ୍କୁ ପ୍ରଦାନ କରିନେବି। ତ ଦେଖନ୍ତୁ, ଏହାପରେ ମୁଁ ଆପଣଙ୍କୁ list of optional holidays for the state government employees for the calendar year 2021. ତାହେଲେ ଆମର ଯେଉଁ ରହିଲା ଆଠଟି ରହିଲା ଯେଉଁ ଛୁଟି, ଏହି ଛୁଟି ମଧ୍ୟରୁ ଆମର ଯେଉଁ ରହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏମାନେ ଗୋଟିଏ ଦିନ ଛୁଟି ଆଭେଲ୍ କରିପାରିବେ, ଯାହାକୁ ସେମାନେ କାଜୁଆଲ୍ ଲିଭ୍ ରୂପେ ନେଇପାରିବେ କମ୍ପିଟେଣ୍ଟ ଅଥରିଟି ଠାରୁ। ତ ଏହାପରେ ଦେଖନ୍ତୁ, ଆନେକ୍ସର 3ରେ ଆମର ଦେଇଛି। ତାପରେ the following festival which are generally declared as optional holidays fall on second Saturday, first Saturday and Sunday during the calendar year 2021. ତାହେଲେ ଏ ଦେଖନ୍ତୁ, ଏହାପରେ ନଅଟି ଛୁଟି ଦେଇଛି, ଯାହାକି ଆମର ଅଲରେଡ଼ି ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେରେ ପଡ଼ୁଛି। ତ ତେଣୁକରି ଏହି ଛୁଟି ଗୁଡ଼ିକୁ କାଉଣ୍ଟ ମାନେ କରାଯାଇ ନାହିଁ। ତ ଏହା ଥିଲା ଆମର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।